आज ही डाउनलोड करें और अपने पसंदीदा शोज का आनंद लें।
ଡକ୍ଟର ଆଣ୍ଟି, ତମେ କାହିଁକି ଟେନସନ୍ ନେଉଛ ଯେ? ବୋଧେ ମୋ ବାବା ସେ ଖରାପ ଆଣ୍ଟିକୁ ଏଇଠିକି ନେଇକି ଆସୁଛନ୍ତି ତମକୁ ସରପ୍ରାଇଜ ଦେବା ପାଇଁ। ମୋ ନାନା ଯେତିକି ବି ରାଗ ଅଛି, ସେ ଖରାପ ଆଣ୍ଟିଙ୍କ ଉପରେ ଢିସୁମ ଢିସୁମ କରିକି ସଜେଇବି।
ଆଦ୍ୟା ଠିକ୍ କହୁଛି ମା, ତୁ ଟିକେ ବସିଲୁ, ଏମିତି ବ୍ୟସ୍ତ ହେଲେ କିଛି ହବନି। ଆ ବସ।
ଅକ୍ଷୟ ବାବୁ, କ'ଣ ହେଇଛି? ସେ ରିଚା ଧରା ପଡ଼ିଲା ନା? ଅକ୍ଷୟ ବାବୁ, ଆପଣ କିଛି କହୁନାହାନ୍ତି କାହିଁକି? ଆପଣ କିଛି ନ କହିଲେ ମୁଁ କେମିତି ଜାଣିବି?
ଆରେ କ'ଣ ହେଇଛି ଅକ୍ଷୟ, ତୁ କିଛି କହୁନୁ କାହିଁକି?
ଅକ୍ଷୟ ବାବୁ, ଆପଣ ଯେତେବେଳୁ ଆସିଲେଣି ଏମିତି ଚୁପ୍ ହେଇକି ବସିଛନ୍ତି। ସେ ରିଚା ଧରା ପଡ଼ିଲା କି ନାହିଁ?
ନାଇଁ, ସେ ରିଚା ଧରା ପଡ଼ିନି। କାହିଁକି ଜାଣିଛ? କାହିଁକି ନା ଆମ ପ୍ଲାନ୍ ବିଷୟରେ ସେ ଆଗୁଆ ଜାଣି ଯାଇଛି। ସେ ସେଇଥିପାଇଁ ଡୁପ୍ଲିକେଟ୍ ଲକ୍ଷ୍ମୀଙ୍କୁ ମାରିବା ପାଇଁ ଡୁପ୍ଲିକେଟ୍ ରିଚାକୁ ପଠେଇଥିଲା, ପୁଣି ଡୁପ୍ଲିକେଟ୍ ବନ୍ଧୁକ ଦେଇକି।
ତାହେଲେ ସେ ରିଚା ଏବେ କୋଉଠି? ଆଉ ସେ ଆମ ପ୍ଲାନ୍ ବିଷୟରେ କେମିତି ଜାଣିଲା?
ଡକ୍ଟର ଶୁଭ, କଥାଟା ବହୁତ ସିରିୟସ୍ ଅଛି। ପୋଲିସ ସିନା ଡୁପ୍ଲିକେଟ୍ ରିଚାକୁ ଆରେଷ୍ଟ କରିଛି, କିନ୍ତୁ ଥାନାରେ ସେ ବୁଢ଼ୀ ମାଉସୀଙ୍କୁ କିଏ ଜଣେ ନିର୍ମମ ଭାବରେ ହତ୍ୟା କରିଛି। ଆଉ କାନ୍ଥରେ ଲେଖିଛି ୟା ପରପାଳି ଲକ୍ଷ୍ମୀଙ୍କର, ମାନେ ସେ ଲକ୍ଷ୍ମୀ ଭାଉଜଙ୍କୁ ମାରିବ। ସେ ଜାଣିଯାଇଛି ଆମେ ଏସବୁ ତାକୁ ଧରିବା ପାଇଁ କରୁଛୁ, ସେଇଥିପାଇଁ ତ ସେ ପ୍ରତିଶୋଧ ନେବାକୁ ବାହାରକୁ ବାହାରିଛି।
ବାସ୍ ଅନୁରାଗ, ବାସ୍ ଅକ୍ଷୟ ବାବୁ, ଆପଣମାନେ ଜାଣିପାରୁନାହାନ୍ତି କି ଏଠି ଗୋଟେ ଛୋଟ ଛୁଆ ଅଛି ବୋଲି? ଗୋଟେ ଛୋଟ ଛୁଆ ଆଗରେ କ'ଣ କହିବା ଦରକାର ମନେ ରଖିବା ଉଚିତ।
ସବୁ ଭୁଲ ତମର, ସବୁ ଭୁଲ ତମର ଡକ୍ଟର ଶୁଭ। ତମରି ଭୁଲ ପାଇଁ ରିଚା ଆଜି ରକ୍ତମୁଖା ହେଇ ଉଠିଛି, ପ୍ରତିଶୋଧ ନେବା ପାଇଁ ଧମକ ଦଉଛି, ଆଉ ତମେ ଏଠି ଆମକୁ ମ୍ୟାନର ଶିଖଉଛ। ସେଠି କାନ୍ଥରେ ଲେଖା ହେଇଥିବା ଧମକକୁ ତମେ ବୁଝିପାରୁଛ ତ ଡକ୍ଟର ଶୁଭ? ତମରି ପାଇଁ ସିଏ ମୋ ଲକ୍ଷ୍ମୀଙ୍କୁ, ନା ନା, ମୋ ଲକ୍ଷ୍ମୀ ଏବେ କୋଉଠି ଅଛନ୍ତି କେଜାଣି। ତମରି ପାଇଁ ତାଙ୍କ ଜୀବନ ପ୍ରତି ପୁଣି ବିପଦ ଚାଲି ଆସିଛି।
ମୋ ପାଇଁ ଲକ୍ଷ୍ମୀଙ୍କ ଜୀବନ ଉପରେ ବିପଦ ଆସିଛି। ମୋ ପାଇଁ ଆଜି ରିଚା ରକ୍ତ ମୁହାଁ ହେଇଛି। ଏ ସବୁ ପାଇଁ ଦାୟୀ ମୁଁ।
ହଁ, ଏ ସବୁଥି ପାଇଁ ଦାୟୀ ତମେ।